କଂଗ୍ରାଚୁଲେସନ୍ ତାଙ୍କୁ, ସବୁ କ୍ଲାପିଂ କର। କଂଗ୍ରାଚୁଲେସନ୍। ଆମ ସମସ୍ତଙ୍କର ଏନ୍ତା କରାଯାଏସି, ହେଲା ନାଇଁ ଲୁଇବ ବେଶୀ ତଳକେ ଆସିଥିସନ୍। ଆଉ ଗୋଟେ ବଢ଼ିଆ ଆପଣଙ୍କୁ ସବୁବେଳେ ମୁଇଁ ଗୋଟେ କଥା କହେସି ଯେ ବହୁତ ଜଣ ମୋତେ କହେସନ୍ ଆମର କେମିତିକି ଭଲସେ ସାର୍ ଦେଖୁନ୍, ଜଲ୍ଦି ସକ୍ସେସ୍ ଯେନ୍ତା କରୁନ୍ ବୋଲିକିରି। କିନ୍ତୁ ମୁଇଁ ଗୋଟେ କଥା କହୁଛେଁ, ତମକୁ ଯେନ୍ତା ସକ୍ସେସ୍ ହେଲେ ଯେତେ ଖୁସି ଲାଗ୍ସି, ତାରୁ 10 ଗୁଣ ମୋତେ ଅଧିକା ଖୁସି ଲାଗ୍ସି। କାହିଁକି ତମେ ଜିତିଲେ ମୋତେ ବି ଜିତିଲା ବାଗି ଲାଗ୍ସି। କାହିଁକିନା ସମସ୍ତେ ଯେତେବେଳେ ଗୋଟେ ଥିରେ ଆମେ ଚେଷ୍ଟା କରିଛୁଁ, ଗୋଟେ ଯୁଦ୍ଧ ଗୋଟେ ଲାଗିଛୁଁ, ତ ସେଥିରେ ସଭେ ଜିତିଲା, ତମେ ବି ଜିତିଲ, ମୁଇଁ ବି ଜିତିଲି। ଆଉ ଗୋଟେ ଏକ୍ଜାମ୍ପଲ୍, ମନିକେ ବହୁତ ଜଣ କେତେ ଜଣ ଆସିଛନ୍ ଯେନ୍ମାନଙ୍କର 2 ବର୍ଷ ହେଲା ମ୍ୟାରେଜ୍ ହେଲା ନାଇଁ ହେବାର୍, କାହାର 4 ବର୍ଷ ହେଲା, କାହାର 8 ବର୍ଷ ହେଲା। ଆଉ ତାଙ୍କର ଯେତେ ଷ୍ଟ୍ରଗଲ୍ ନେଇକରି ସେ ସକ୍ସେସ୍ ହେଇଛେ ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କର କେତେ ବର୍ଷ ହେଇଛି ମା?
ସାର୍, ଆମର
18 ବର୍ଷ।
18 ବରଷ।
18 ବର୍ଷ ହେଇଗଲା, ବହୁତ ହଇରାଣ ବି ହେଇଯାଇଥିଲୁ ନା। ଇଆରୁ ଇଏ।
ଯେତେ ଆମର ହସ୍ପିଟାଲ ମାନେ ଅଛନ୍, ସମସ୍ତେ ନିଜ ନିଜ ହିସାବରେ ଚେଷ୍ଟା କରସନ୍, ହେଥିଲାଗି କାହାକେ ଆମେ ଦୋଷ ନାଇଁ ଦେଇପାରୁ।
ନାଇଁ, ଆମେ
କିନ୍ତୁ ଆମେ ଗୋଟେ ହେଲା ତମକୁ ଟିକେ ଗାଇଡେନ୍ସ ସବୁଥିରେ ଦରକାର, ଯେନ୍ଥିରେ ଭଲ୍ ନିଜର ଗାଇଡେନ୍ସ ପାଇଲେ ବହୁତ ଜଲ୍ଦି ଆପଣଙ୍କର ସକ୍ସେସଫୁଲ୍ ହେଇଯାଏସି। ତ ସେଥିରେ ଆପଣଙ୍କର ବହୁତ ବଢ଼ିଆ ଆପଣଙ୍କର ରେଜଲ୍ଟ ଆସିଛେ, ଗୋଟେ ବହୁତ ବଡ଼ ଜିନିଷ।
ବହୁତ ଧନ୍ୟବାଦ।
ଆଉ ଗୋଟେ ଜିନିଷ ମୁଇଁ କହୁଛେ, ଆପଣଙ୍କ ଯେତେବେଳେ ପ୍ରେଗନେନ୍ସି କନସିଭ୍ ହେଲା ପରେ ଆମେ କେତେଟା ଜିନିଷ ସମସ୍ତଙ୍କୁ ମାନବାର୍ ଲାଗି କହେସୁଁ, ଯେନ୍ଟାକି ସମସ୍ତଙ୍କୁ ଯେନ୍ମାନେ ଆଜି ବି ସକ୍ସେସଫୁଲ୍ ହେଇକିରି ଆସିଛନ୍, ତ ସମସ୍ତେ ମାନବେ। ବହୁତ ଜଣ ମୋତେ କହେସନ୍, ଗୋଟେ କମନ୍ ସମସ୍ତଙ୍କର ଥିସି ଯେ ଆମେ ପ୍ରେଗନେନ୍ସି କନସିଭ୍ ହେଇଗଲା ପରେ ଆମେ ଆଉ କିଛି ନାଇଁ କରୁ, ମାନେ ପୁରା ଶୋଇକି ରହମୁ। ହେଟା ଭୁଲ ଜିନିଷ ଏ, ହେଟା ଗୋଟେ ଅନ୍ଧବିଶ୍ୱାସ ଏ। ମାନେ ଆମେ କିଛି ନାଇଁ କରୁ। ଆଉ ଯେନ୍ମାନଙ୍କର ପର୍ଟିକୁଲାରଲି ଯେନ୍ମାନଙ୍କର ଟେଷ୍ଟ ଟ୍ୟୁବ୍ ବେବି ବା IVF ହିସାବରେ ହେଇଛେ, ତ ମୁଇଁ ଦେଖ୍ସି ଗାଁ ମାନଙ୍କୁ ଗୋଟେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ଥିସି ଯେ ଯାର ମାନଙ୍କର ଟେଷ୍ଟ ଟ୍ୟୁବ୍ ବେବି କି IVF ଦ୍ୱାରା ହେଇଛେ ବୋଲେ ସେଟା ପୁରା ପୁରା ଶୁଇକି ରହବା, 9 ମାସ ତ କିଛି ନାଇଁ କରେ ବୋଲିକିରି। ତ ସେଟା ଗୋଟେ ବଡ଼ ଅନ୍ଧବିଶ୍ୱାସ। ତ ସେମାନେ ନ୍ୟାଚୁରାଲ୍ ପ୍ରେଗନେନ୍ସି ଯାହା, IVF pregnancy ତାହା, ଆପଣଙ୍କର ଯେନ୍ ଉପାୟରେ ହେଉଛି, ପ୍ରେଗନେନ୍ସି ତ ପ୍ରେଗନେନ୍ସି ଏ, ସେଟା ଯେନ୍ ଉପାୟରେ ହଉ, କାଣା ଅଛି। ତ ସେଥିର୍ଲାଗି ଆପଣଙ୍କର ଯେନ୍ ଉପାୟରେ ବି ଛୁଆ ରହୁଛି, ଆପଣ ନର୍ମାଲ୍ ଚଲାବୁଲା କରିବେ, ଆପଣଙ୍କର ନର୍ମାଲ୍ ଯାହା ଖାନା ପିନା। ବହୁତ ଜଣ କହେସନ୍, ସାର୍ ଆମେ ପ୍ରେଗନେନ୍ସି ଅଛି, ହେଥିର୍ଲାଗି ନନଭେଜ୍ ନାଇଁ ଖାଇବାର୍। ସେଟା କେନ୍ ଠିକ୍ କି ଭୁଲ?
ଭୁଲ।
ହୁଁ?
ଭୁଲ ଆଜ୍ଞା।
ଭୁଲ ହେ। ଆପଣ ଯେତେ ପ୍ରେଗନେନ୍ସି ଟାଇମ୍ରେ ଆପଣଙ୍କୁ ଅଧିକା ପ୍ରୋଟିନ୍ ଖାଇବାର ଅଛି।
ଖାଇବାର।
ଜହ ପ୍ରୋଟିନ୍ ଖାଇଲେ ଛୁଆର ଓଜନ ବଢ଼ସି। ତ ପ୍ରୋଟିନ୍ କେନ୍ଥିରେ ଅଛି?
ଖାଦ୍ୟ।
ଖାଦ୍ୟର ବେଶୀ ଜହ ପ୍ରୋଟିନ୍ ଅଛି ଆପଣଙ୍କ ନନ୍ ଭେଜିଟେରିଆନ୍ ଡାଏଟ୍। ଅଣ୍ଡାରେ 100% ପ୍ରୋଟିନ୍ ଅଛି, 100% ପ୍ରୋଟିନ୍ ଅଛି ଆପଣ ଯଦି ଅଣ୍ଡା ଖାଉଛନ୍। ମାଛରେ ଅଛି ବଢ଼ିଆ ପ୍ରୋଟିନ୍। ତ ଯେତେ ନନ୍ ଭେଜିଟେରିଆନ୍ ଫୁଡ଼୍ ଆପଣଙ୍କର ପ୍ରୋଟିନ୍ ବେଶୀ ଅଛି। ତ ହେଥିର୍ଲାଗି ଆପଣ କେବେ ପ୍ରେଗନେନ୍ସିରେ ନନଭେଜ୍ ନାଇଁ ଖାଇବେ ବୋଲି ମନା ନାଇଁ, ସମସ୍ତେ ଖାଇପାରିବେ। ଆଉ ତା ସାଙ୍ଗେ ଯଦି ଯେମାନଙ୍କର କିଛି ମାନୁଛ, ନାଇଁ ଖାଇପାରବା ନନଭେଜ୍, କେତେ ଲୋକର ଘରକେ ନାଇଁ ଆସେ, ମାନସନ୍ ଟିକେ, କିଛି କାର ଦୀକ୍ଷା ନେଇଛନ୍, କାଣା କାଣା ଅଛେ ବହୁତ ଜଣଙ୍କର। ତ ଯେମାନଙ୍କର ଯଦି ଘରକେ ନନଭେଜ୍ ନାଇଁ ଆଇବାର୍, ନାଇଁ ଖାଇପାରବାର୍, ଯଦି ଖାଇପାରିଲ ତ ବହୁତ ବଢ଼ିଆ, ବୁଝିପାରିଲେ? ଆମକୁ ଭଗବାନ ଆମକୁ ତିଆରି କରିଛନ୍, ଆମକୁ କହେସନ୍, କାଣା କହେସନ୍ ଆମକୁ ମେଡ଼ିକାଲ ସାଇନ୍ସରେ, ଆମେ ଅମନିଭୋରସ୍, ମାନେ ଆମେ ବହୁତ ଖାଇପାରମା। ଆଉ ଗୋଟେ ଆମ ତିନି ପ୍ରକାର ଅଛନ୍, ଗୋଟେ ହେଉଛନ୍ ହାର୍ବିଭୋରସ୍, ଗୋଟେ ହଉଛେ କାର୍ନିଭୋରସ୍, ଆଉ ଗୋଟେ ହେଲା ଅମନିଭୋରସ୍। ହାର୍ବିଭୋରସ୍ ମାନେ ହଉଛନ୍ ଯେନ୍ମାନେ ଖାଲି ଭେଜିଟେରିଆନ୍ ଖାଏସନ୍। ସେଟା କିଏ? ଆମର ଗାଈ। ଗାଈ ତାକେ ମାଂସ ଦେଲେ ଖାଇବା କେ? ନାଇଁ ଖାଏ, ସେ ଖାଲି ଘାସ ଖାଇବା, ସେଟାକେ ବୋଲସନ୍ ହାର୍ବିଭୋରସ୍। ଆର୍ ଗୋଟେ ହଉଛେ କାର୍ନିଭୋରସ୍। କାର୍ନିଭୋରସ୍ ବୋଲେ ସେମାନେ ଖାଲି ନନଭେଜ୍ ଖାଏସନ୍। କିଏ ସେଟା ଖାଏସି? ବାଘ, ସିଂହ। ତ ସେମାନେ ହଉଛନ୍ କାର୍ନିଭୋରସ୍। ସେମାନଙ୍କୁ ତୁମେ ଘାସ ଦେଲେ ନାଇଁ ଖାନ୍ ସେମାନେ। ଆମେ ମନୁଷ୍ୟ ମାନେ ଯେନ୍ଟା ହଉଛନ୍ ହ୍ୟୁମାନ୍ ବିଇଙ୍ଗ, ଆମେ ହଉଛୁ ଓମନିଭୋରସ୍। ଓମନିଭୋରସ୍ ମାନେ ଯେନ୍ମାନେ ଦୁଇଟା ଖାଏସନ୍, ମାନେ ଆପଣଙ୍କର ଭେଜ୍ ବି ଖାଇବେ, ନନଭେଜ୍ ବି ଖାଇବେ, ଆପଣଙ୍କର ଯେତେ ଭେଜିଟେରିଆନ୍ ବି ଖାଇବେ, ତା ସାଙ୍ଗେ ନନଭେଜ୍ ବି ଖାଇବେ। ଆମକୁ ଭଗବାନ ହେଇ ହିସାବରେ ତିଆରି କରିଛନ୍, ତ ହେଥିଲାଗି ଆମେ ଦୁଇଟା ଖାଇପାରମା। କିଛି ଏନ୍ତା କହୁଛନ୍ ମାଂସ ଆମେ ନାଇଁ ଖାଇପାରୁ ବୋଲିକିରି, ହେନ୍ତା କିଛି ନୁହେଁ। ସେ ପ୍ରେଗନେନ୍ସି ଟାଇମ୍ରେ ଯେନ୍ମାନେ ବେଶୀ ଡେଲି, ମୁଇଁ କହିସି ଡେଲି ଦୁଇଟା ବଏଲ୍ଡ ଏଗ୍ ଖାଅ। ଏବେ ତମକୁ ପ୍ରୋଟିନ୍ ପାଉଡ଼ର ଖାଇବାକେ ନାଇଁ ପଡ଼େ। ଯେନ୍ ଡବା ଡବା ଯେନ୍ ପ୍ରୋଟିନ୍ ପାଉଡ଼ର ଯେନ୍ ଘିନି ଖାଉଛନ୍, ହେଟା ଘିନବାକେ ନାଇଁ ପଡ଼େ। ସେଟା ଆପଣଙ୍କର ଯେନ୍ ଏବେ ୟଙ୍ଗ ଯେନ୍ ଅଛନ୍ ଆମର ପିଲାମାନେ ସବୁ ଜିମ୍ ଯାଏସନ୍, ଜିମ୍ ଗଲେ କାଣା ଖାଏସନ୍? ଗୋଟେ ଗୋଟେ ଜିମ୍ ଯାଏସନ୍, ଦିନକ 8ଟା 10ଟା ଅଣ୍ଡା ଖାଏସନ୍। ଅଣ୍ଡା ଖାଇଲେ ଆପଣଙ୍କର ମସଲ୍ ହେବା, ଚର୍ବି ନାଇଁ ହୁଏ। ସେଥିର୍ଲାଗି ସମସ୍ତେ ନନ୍ ଭେଜିଟେରିଆନ୍ ଫୁଡ଼୍ ଖାଉନ୍। ତଥାପି ବି ଯଦି ଯେନ୍ମାନେ ନନଭେଜ୍ ନାଇଁ ଖାଇପାରବାର୍, ତ ସେମାନେ କାଁ କରିବେ? ପ୍ଲାଣ୍ଟ ପ୍ରୋଟିନ୍ ଖାଇବେ, ଯେନ୍ତା ଭେଜ୍ ପ୍ରୋଟିନ୍। ଭେଜ୍ ପ୍ରୋଟିନ୍ କେନ୍ଥିରେ ଅଛେ? ଭେଜ୍ ପ୍ରୋଟିନ୍ ଅଛେ ଆପଣଙ୍କର ଯେତେ ଡାଲି ଜାତୀୟ ଖାଦ୍ୟରେ। ଭାତ କମ୍ କରିବେ, ଡାଲି ଜହ ଖାଇବେ।
ଡାଲି 4 ଗୁଣ ବଢ଼େଇ ଦେବେ। ସୋୟାବିନରେ ଅଛି, ରାଜମାରେ ଅଛି, ପନିରରେ ଅଛି, ଏଥିରେ ସବୁ ପ୍ରୋଟିନ୍ ଅଛି। ମିଲ୍ ମେକର୍ ଯେନ୍ ବଲସ, ବଡ଼ି ବନେଇକି ଖାଏସ, ସେଥିରେ ବହୁତ ପ୍ରୋଟିନ୍ ଅଛି। ଏଇଟା ମାନେ ସବୁ ଖାଇବ।
ସୋୟାବିନ୍ ବଡ଼ି।
ତାପରେ ଆପଣଙ୍କର ଯେତେ, ହଁ, ଛତୁ ଖାଇବେ। ଛତୁ ଆପଣଙ୍କର ଖରାରେ ବଢ଼ସି, ତ ଏଥିଲାଗି ଛତୁରେ ଭିଟାମିନ୍ ଡି ଅଛି, ଯଥା ଭିଟାମିନ୍ ଡି ଆମର ଲାଗି ବହୁତ ଦରକାର, ତ ଛତୁ ଖାଇବେ। ତାପରେ ଆପଣଙ୍କର ଗାଈର ଘିଅ ଖାଇବେ। ଦେଶୀ ଗାଈ ଘି ତୁମର ଗାଁ ମାନଙ୍କୁ ଭଲ ମିଲସି। ହଁ, ହେଟା ଖାଇବେ। ତୁମର ପାଖେ ଅଛେ ସେଟା। ମୁଇଁ କେନ୍ ଯେନ୍ ଫରେନ୍ର, ମୁଇଁ ଏନ୍ତା କିଛି ବାହାରିଆ ଜିନିଷ ନାଇଁ କହବା ଯେନ୍ତା ତୁମ ଫରେନ୍ରେ ମିଲସି। ତୁମର ଗାଁରେ ମିଲସି, କିନ୍ତୁ ନାଇଁ ଖାଇବା ସେଟା। ତମକୁ ସବୁ ପାଲଙ୍ଗ ଶାଗ ଖାଇଲେ ବହୁତ ବଢ଼ିଆ, ସେଥିରେ ବହୁତ ଆଇରନ୍ ଅଛି। ମୁନଗା ଶାଗ ଖାଇଲେ ବହୁତ ବଢ଼ିଆ, ସେଥିରେ ବହୁତ ଆଇରନ୍ ଅଛି। ବୁଝିପାରିଲ? ତ ଶାଗ ମାନଙ୍କୁ ବହୁତ ଆଇରନ୍ ଅଛି। ଯଦି ସଫିସିଏଣ୍ଟ ଶାଗ ଖାଇବ, ତୁମକୁ ଯେନ୍ ଆଇରନ୍ କ୍ୟାଲସିୟମ୍ ବଟିକା ଖାଉଛ, ଖାଇବାକେ ନାଇଁ ପଡ଼େ। ଗାଁରେ ମିଲୁଛି। ଶାଗ ଖାଉଛ ନା ଖାଇବ? ଖାଉଛ। କିନ୍ତୁ କେତେ ଖାଉଛ? ସବୁ ଶାଗ ସମ୍ପୂର୍ଣ୍ଣ ଟିକେ ଥିସି। ହଁ, ସମ୍ପୂର୍ଣ୍ଣ ଭାତ ଥାଲି ଥିବା, ଶାଗ ଏତେ ଥିବା, କିନ୍ତୁ ଉଲ୍ଟା ହେବାର ଅଛି। ସାଲାଡ଼, ଶାଗ ସବୁ ମାନେ ବେଶୀ ଖାଇବେ ଆପଣଙ୍କର ଯେନ୍ଟା। ଆଉ କିନ୍ତୁ ଆପଣଙ୍କର ଶାଗକେ 4 ଗୁଣ ବଢ଼େଇ ଦେବେ, ଭାତକେ 4 ଗୁଣ କମେଇ ଦିଅ। ସବଜି 4 ଗୁଣ ବଢ଼େଇ ଦିଅ, ସାଲାଡ଼ 4 ଗୁଣ ବଢ଼େଇ ଦିଅ। ସେଥିରେ ଦେଖ କେତେ ବଢ଼ିଆ ହେବା, ଓଜନ ନାଇଁ ବଢ଼େ, ସେଥିରେ ଆପଣଙ୍କର ହେଲ୍ଥ ଭଲ ହେବା। ଆଣ୍ଡ ସମସ୍ତେ ଗାଈର ଘିଅ ଖାଇବେ। ଗାଈର ଘିଅ ବହୁତ ବଢ଼ିଆ। ତ ସେଥିରେ ଆପଣ ଭିଟାମିନ୍ A, D, E, K ଅଛି, ସେଟା ଆପଣଙ୍କ ବହୁତ କାମ କରସି ହେଲ୍ଥ ଲାଗି। ଆଉ ଯେନ୍ ରୋଷେଇ କରୁଛନ୍, ସବୁ ରୋଷେଇ କରିବେ ଆପଣ କେନ୍ଥିରେ? ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲରେ ରାନ୍ଧବେ। ଆପଣ ସବୁ କେନ୍ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛନ୍?
ହଁ।
ରିଫାଇଣ୍ଡ ଅଏଲ୍ ନାଇଁ ଆନବ ଘରକେ ଆଉ। ସୋରିଷ ତେଲରେ ରାନ୍ଧବ। ସୋରିଷ ତେଲରେ ତମେ ନନଭେଜ୍ ଯେନ୍ ଖାଉଛ, ସୋରିଷ ତେଲ ନନଭେଜ୍ ଖାଇଲେ ବି କିଛି ଅସୁବିଧା ନାହିଁ। ମୋତେ ସମସ୍ତେ କହେସନ୍, "ସାର୍, ଆମେ ତ ତେଲ ମସଲା ନାଇଁ ଖାଇବାର୍ କଥା, ମସଲା ନାଇଁ ଖାଉଁ, ମସଲା ଖରାପ ହେ।" ମସଲା ଖରାପ? ମସଲା ଖରାପ ନୁହେଁ। ମସଲା କେନ୍ଥିରୁ ତିଆରି? ମସଲା ଆପଣ ଜିରା, ଧନିଆ, ଦାଲଚିନି ଏନ୍ତା ବଢ଼ିଆ ଜିନିଷରୁ ତିଆରି। କିନ୍ତୁ ମସଲାକେ କିଏ ଖରାପ କରୁଛେ? ହଁ, ମସଲାକେ ଯେନ୍ ଆପଣ ତେଲ ୟୁଜ୍ କରୁଛନ୍, ଯେନ୍ ଆମର ରିଫାଇଣ୍ଡ ଅଏଲ୍, ସେଟା ଖରାପ କରିଦେସି। ତ ତୁମେ ରନ୍ଧାବଢ଼ା କରୁଛ, ସୋରିଷ ତେଲରେ, ଓଲିଭ୍ ଅଏଲ୍ରେ ରାନ୍ଧବ, ସେଟା ବି ବଢ଼ିଆ କାମ କରସି। ତ ସେ ଅଲିଭ୍ ଅଏଲ୍ ଟିକେ ଦାମ ପଡ଼୍ସି, ଆପଣ ହେଥିଲାଗି ଇ ତେଲରେ ୟୁଜ୍ କଲେ ବହୁତ ବଢ଼ିଆ। ଆପଣ ମଷ୍ଟାର୍ଡ଼ ଅଏଲ୍ରେ ସବୁ ରନ୍ଧାବଢ଼ା କରିପାରନ୍। ସୋରିଷ ତେଲରେ ରନ୍ଧାବଢ଼ା କରିବେ, ସେଟା ଆପଣଙ୍କର ମୁଇଁ ଦେଖିଛେଁ ବହୁତ ବଢ଼ିଆ ରେସ୍ପନ୍ସ କରସି। ଆଣ୍ଡ ଲାଷ୍ଟରେ ଗୋଟେ ମୁଇଁ ସବୁବେଳେ କହେସନ୍ ମୋତେ, ସାର୍, ଆମର ପ୍ରେଗନେନ୍ସି ଡେଲିଭରି ହେଲା ପରେ, ମାନେ ଡେଲିଭରି ଟାଇମ୍ରେ କେନ୍ଟା, ମାନେ ଡେଲିଭରି ନର୍ମାଲରେ କର୍ମୁ କି ସିଜରିଆନରେ କର୍ମୁ ବୋଲି ସମସ୍ତେ ପଚରାସନ୍। ତ କେନ୍ଟା ଭଲ୍ ହେ? ନର୍ମାଲ ଡେଲିଭରି ଭଲ୍ କି ସିଜରିଆନ୍ ଭଲ୍?
ନର୍ମାଲ ଭଲ୍।
ହଁ, ଆମର ଆଗର କାଲେ ମା ମାନେ ସବୁ ନର୍ମାଲ ଡେଲିଭରି କରୁଥିଲେ, ଆଜିକାଲି ସବୁ ସିଜରିଆନ୍ ହେଇଗଲାନ। ଯାହା ହେଲେ ଆମେ ସିଜରିଆନ୍ କର୍ମୁ। ସିଜରିଆନ୍ କେତେବେଲେ କରାଯାଏସି? ତମର ମା ନର୍ମାଲ ସିଜରିଆନ୍ ହେଇଥିଲା? ନର୍ମାଲ। ସୋ ମା ମାନେ ନର୍ମାଲ, ତାଙ୍କ ଝି ମାନେ କାଁ ହେଲେ ସବୁ ସିଜରିଆନ୍ କରୁଛନ୍? ସେଥିର୍ଲାଗି ସମସ୍ତେ ମେଣ୍ଟାଲି ଡେ ୱାନ୍ରୁ ପ୍ରିପେୟାର ହେବେ ଯେ ଆମେ ଆମ ଛୁଆକେ ନର୍ମାଲି ଡେଲିଭରି କର୍ମୁ। ତ ସିଜରିଆନ୍ କେତେବେଲେ କରାଯାଏସି? ଯେନ୍ମାନଙ୍କର ମନେକର ଅସୁବିଧା ଥିବା, ଛୁଆର ଅସୁବିଧା ଥିବା କି ମା'କେ ରିସ୍କ ଥିବା, ଛୁଆର ପ୍ରୋବ୍ଲେମ୍ ହଉଥିବା, ତ ସେଟା ଗାଇନିକ୍ ଡକ୍ଟର ଡିସାଇଡ଼୍ କରେ। ମୁଇଁ ଡିସାଇଡ଼୍ କର୍ମି କି ତାର ନର୍ମାଲ କରବା କି ସିଜରିଆନ୍ ହେବା। କିନ୍ତୁ ତମର କାମ ହେଲା ତମେ ମେଣ୍ଟାଲି ପ୍ରିପେୟାର୍ଡ ହେବ, ମୋ ଛୁଆକେ ନର୍ମାଲି ଡେଲିଭରି କର୍ମି ବୋଲିକିରି। ତାପରେ ଯଦି କିଛି ଅସୁବିଧା ଥିବା, ଆମେ ଦେଖିକି ନିଜର ଆଡ଼ୁ ଆମେ କି ଗାଇନିକ୍ ଡକ୍ଟର ନିଜେ କହିବେ କି ନାଇଁ, ଆମର ଟିକେ ଛୁଆର ଅସୁବିଧା ଅଛେ କି ମା'ର ଅସୁବିଧା ହଉଛେ, ଆମେ ସିଜରିଆନ୍ କରମୁ ବୋଲିକିରି। କିନ୍ତୁ ତମର କାମ ହେଲା ତ ମେଣ୍ଟାଲି ପ୍ରିପେୟାର୍ଡ ହେବ, ମୁଇଁ ଟିକେ ସେ ପେନ୍ ନେମି। ସମସ୍ତେ କାଁ ହେଲେ ଡରସନ୍ ନର୍ମାଲ ଡେଲିଭରି ଲାଗି? ପେନ୍ ହେସି ବୋଲି, ଦରଦ ନାଇଁ ନେଇପାରୁ ବୋଲିକିରି। ତ ଯଦି ପେନ୍ ନେବାର୍ ଲାଗି ଆପଣ ମେଣ୍ଟାଲି ପ୍ରିପେୟାର୍ଡ ହେବେ, ତ ଆପଣଙ୍କର କିଛି ଅସୁବିଧା ନାହିଁ। ଏବେ ଗୋଟେ ମୁଇଁ ନୂଆ କନସେପ୍ଟ ବି ଡେଭଲପ୍ କରବାର୍ ଲାଗି ଚାହୁଁଛେ। ସେଟା ଗୋଟେ ମୁଇଁ ପେନଲେସ୍ ଲେବର୍ ବୋଲି ଗୋଟେ ବାହାର କରିଛେ। ମାନେ ଆମର ତାର ଉପରେ ମେଡ଼ିକାଲ ସାଇନ୍ସରେ ଆମର ଅଛି, କିନ୍ତୁ ସେଟା ବେଶୀ ୟୁଜ୍ ନାଇଁ ହେବାର୍। ତ ପେନଲେସ୍ ଲେବର୍ରେ କାଣା କରାଯାଏସି? ଆମେ ଗୋଟେ ଇଞ୍ଜେକ୍ସନ୍ ଦିଆହେସି, ଟୋଟାଲ୍ ଡେଲିଭରିଟା ପେନଲେସଲି ହେବା, ମାନେ ଦରଦ ନାଇଁ ହୁଏ। ସେଟାକେ ଆମେ ଗୋଟେ ଇପିଡ୍ୟୁରାଲ ଆନେସ୍ଥେସିଆ ବୋଲିକିରି ଅଛେ, ସେ ପ୍ରୋସିଜରରେ କରାଯାଏସି। ସେଟା ଆମେ ଡେଭଲପ୍ କର୍ମୁ, ଯେନ୍ତା ପେନ୍ ଟୋଟାଲ୍ ଡେଲିଭରି ପ୍ରୋସେସ୍କେ ଆପଣ ମାନେ ପେନଲେସଲି କରିପାରିବେ। ତୁମେ ଡେଲିଭରି କରିଥିଲ, କେତେ ପେନ୍ ହେଇଥିଲା ମା? ତ ସେ ପ୍ରୋସେସ୍କେ ଆମେ ଯଦି ପେନଲେସଲି କରିପାରମା, ତ ତମକୁ ବି ଟିକେ ସାହସ ହେବା, ନାଇଁ ଆମେ କରିପାରମା ବୋଲିକିରି। କାହିଁକିନା ଡେଲିଭରି ପେନ୍ଟା ହଉଛେ, ଯେତେ ପ୍ରକାର ପେନ୍ ଅଛେ, ସମକର୍ନୁ ବଡ଼ ପେନ୍ ହଉଛେ ଡେଲିଭରି ପେନ୍। ତାର୍ନୁ ବଡ଼ ପେନ୍ ଆର୍ କିଛି ନାଇଁ ନା। ଗୋଟେ ଆମର ଏକ୍ଜାମ୍ପଲ୍ ଦେସନ୍, ତମର ବୋନ୍ ଯେତେ ଫ୍ରାକ୍ଚର୍ ହେଲେ, ବୋନ୍ ଭାଙ୍ଗିଲେ ଯେତେ ପେନ୍ ହେସି, ସେତେ ଲେଭେଲ୍ର ପେନ୍ ହେସି ଡେଲିଭରି ବେଲେ। ତ ମା ମାନେ ଧନ୍ୟବାଦ ଯେ ସେମାନେ ସେ ଲେଭେଲ୍ର କଷ୍ଟ ସହିକିରି ଗୋଟେ ଛୁଆକେ ଜନ୍ମ ଦେଇଛୁଁ।
ଦେଇଛନ୍। ଆମେ ମାନେ ବି ଯେନ୍ ଦୁନିଆକେ ଆସିଛୁଁ, ମା ମାନେ ଏତେ କଷ୍ଟ ନେଇକି ଜନ୍ମ ଦେଇଛନ୍ ବୋଲି ଆମେ ଦୁନିଆକେ ଆସିଛୁଁ। ତାନୁ ବଡ଼ କଷ୍ଟ ଆଉ ଦୁନିଆରେ ନାଇଁନ ଆଉ। ତମେ ଯେତେ ବୋନ୍ ଅଛେ ଭାଙ୍ଗଲେ ଯେତେ ପେନ୍ ହେସି, ସେତେ ପେନ୍ ଡେଲିଭରି ଟାଇମ୍ରେ ହେସି। ତ ସେତେ କଷ୍ଟ ଦେଇକିରି ଆମେ ସମସ୍ତଙ୍କୁ ଏମାନେ ମା ମାନେ ଆମକୁ ଏ ଦୁନିଆକେ ଆନିଛନ୍। ତ ସେଥିର୍ଲାଗି ଆପଣଙ୍କୁ ଆମେ ଧନ୍ୟବାଦ ଏସବୁ ମଦରହୁଡ଼ ମାନଙ୍କୁ, ମା ମାନଙ୍କର ଲାଗି, ବୁଝିପାରୁଛ? ତ ସେଥିର୍ଲାଗି ସେ ପେନ୍କେ ଆମେ କେମିତି କମ୍ କରିପାରମା, ସେଥିର୍ଲାଗି ଆମର ଲେବର ଏନେସ୍ଥେସିଆ ଗୋଟେ ଅଛେ, ମାନେ ଏପିଡୁରାଲ ଦେଇକରି ଆମେ ସେଟା ପ୍ଲାନ୍ କରସୁଁ। କିନ୍ତୁ ଆମେ ଷ୍ଟ୍ରଙ୍ଗ ହେବାର ଅଛି। ତମେ ଯଦି ମେଣ୍ଟାଲି ଡେ ୱାନ୍ରୁ ଷ୍ଟ୍ରଙ୍ଗ ହେବ, ନାଇଁ ମୋ ଛୁଆକେ ମୁଇଁ ନର୍ମାଲି କର୍ମି, ସେଟା ଆପଣଙ୍କର ଡେ ୱାନ୍ରୁ ବଢ଼ିଆ କାମ ହେସି। ଆର୍ ଗୁଟେ ମୁଇଁ ସେକେଣ୍ଡ ଜିନିଷ୍, ଲାଷ୍ଟ ଜିନିଷ୍ ତମକୁ କହୁଛେଁ, ବହୁତ ଜଣ ମୁଇଁ ସେଟା ନାଇଁ କରବାର୍ ଦେଖୁଛେଁ ଆମ ଡେଲିଭରି ହେଲା ପରେ। ତ ଯେନ୍ମାନେ ବି ଆଜି କନସିଭ୍ କରିଛନ୍, ଇଏ ନର୍ମାଲ୍ ଚେକଅପ୍ ଲାଗି ଆସିଥିଲେ, ମା କ୍ଷୀର ଆଉ ନାଇଁ ଦେବାର୍ କେହି। ସେଟା ଗୋଟେ ମୁଇଁ ବହୁତ ଦେଖୁଛେଁ। ତ ଏଟା ସମସ୍ତଙ୍କୁ ଜଣଉଛେଁ କି ଯେନ୍ମାନେ ବି ଇନ ଅଛନ୍, ସମସ୍ତଙ୍କୁ ରେକମେଣ୍ଡ କରୁଛେଁ, ସବୁ ଛୁଆକେ ଡେଲିଭରି ହେଲା ପରେ ମା କ୍ଷୀର ଦେବେ। ମା କ୍ଷୀର ନାଇଁ ଦେବାଟା ବୋଲେ ଆପଣଙ୍କ ଗୋଟେ ବହୁତ ଖରାପ କାମ କରୁଛନ୍ ଛୁଆର୍ ଲାଗି। ଯଦି ଆପଣଙ୍କର ଛୁଆକେ ମା କ୍ଷୀର ନାଇଁ ହେବାର୍ ଦଉଛନ୍ ବୋଇଲେ ସେଟା ଛୁଆଟା ଦୁର୍ବଳ ହେଇଯାଉଛି, ତାକେ ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛେ ଛୁଆର, ତାକେ ବାରମ୍ବାର ଇନଫେକ୍ସନ୍ ହେସି। ଯେନ୍ମାନଙ୍କ ଦେଖବ ଟିକେ ଥଣ୍ଡା ହେଲେ ଥଣ୍ଡା ଧରି ଦଉଥିସି, ଯେନ୍ମାନଙ୍କ ଖାସି ହଉଥିସି, ସବୁବେଲେ ଛାତିରେ ଇନଫେକ୍ସନ୍ ହଉଥିସି, କାଁ ହେଲା ଯେ? ମାର୍ କ୍ଷୀର ନାଇଁ ଦେବାର୍ ବୋଲିକି। ତ ମା କ୍ଷୀରରେ ଏତେ ବଢ଼ିଆ ଜିନିଷ୍ ଅଛି, ତାକେ ଇମ୍ୟୁନିଟି ବଢ଼ାସି, ତାମାନେ ତା ଛୁଆକେ ଷ୍ଟ୍ରଙ୍ଗ କରିଦେସି। ଯେନ୍ ଛୁଆ ମାର୍ କ୍ଷୀର ଖାଇଥିବା, ସେ ତାମାନେ ବହୁତ ଗୋଟେ ସୁସ୍ଥ ଛୁଆ ହେସି। ମାନେ ଛୁଆକେ 6 ମାସ ହେବାର୍ ତକ୍ ମା କ୍ଷୀର ଦେବାର୍ କଥା। ଯେତେବେଲେ 6 ମାସ ହେଇଗଲା, ତାପରେ ବାହାର ଜିନିଷ ତମେ ଦେଇପାରବ। ମା କ୍ଷୀର ବି ଚାଲୁଥିବା, ତାର୍ ସାଙ୍ଗେ ବାହାର କ୍ଷୀର ଦେଇପାରବ। ତ ଛୁଆକେ 2 ବରଷ ହେବାର୍ ତକ୍ ମା କ୍ଷୀର ଦେଇପାରବେ। 2 ବରଷ ପରେ ମା କ୍ଷୀର ବନ୍ଦ କରିଦେବେ, ତାପରେ ନର୍ମାଲ ଯାହା ଖାଉଛି ସବୁ ଖାଇପାରବ। ତ ଏଟା ଗୋଟେ ସମସ୍ତେ କରିବେ। ମା କ୍ଷୀରର ଆଡ଼ଭାଣ୍ଟେଜ୍ ମୁଇଁ ସବୁବେଳେ ବତାସି, ମାନେ ମା ମାନଙ୍କର ଯେନ୍ ଡେଲିଭରି ହେଲା ପରେ ବଡ଼ିରେ ଯାହା ଚେଞ୍ଜେସ୍ ହଉଛେ, ଯଦି ମା କ୍ଷୀର ଦେଇଥିବ ବୋଲେ ବହୁତ ଜଲ୍ଦି ସେ ଆଗର ବାଗିର ହେଇଯାଏସନ୍। ଯେନ୍ ପେଟ ବଢ଼ିଥିସି କି ଯାହା ବଡ଼ିରେ ଚେଞ୍ଜେସ୍ ହେଇଥିସି, ସବୁ ନର୍ମାଲ ହେଇଯାଏସି। ଆଉ ଯେନ୍ମାନେ ମା କ୍ଷୀର ଦେଇଥିସନ୍, ମୁଇଁ ଦେଖିଛେଁ ସେମାନଙ୍କର ମା ମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ନାଇଁ ହୁଏ। ମାନେ ଆଜିକାଲି ଗୋଟେ କମନ୍ କ୍ୟାନ୍ସର ଯେନ୍ଟା ହଉଛେ ମା ମାନଙ୍କୁ, ସେଟା ହଉଛେ ବ୍ରେଷ୍ଟ କ୍ୟାନ୍ସର, ମାନେ ଛାତିରେ ଯେନ୍ କ୍ୟାନ୍ସର ହଉଛେ। ତ ବ୍ରେଷ୍ଟ କ୍ୟାନ୍ସର ଯେନ୍ମାନେ ମା କ୍ଷୀର ଦେଇଥିସନ୍, ସେମାନଙ୍କର କ୍ୟାନ୍ସର ହେବା ଚାନ୍ସେସ୍ କମ୍ ଥିସି। 3 ନମ୍ବର ଆଡ଼ଭାନ୍ସ, ଓଭାରିରେ ଯେନ୍ କ୍ୟାନ୍ସର ହଉଛେ, ଓଭାରିଆନ୍ କ୍ୟାନ୍ସର ନାଇଁ ହୁଏ ଯେନ୍ମାନଙ୍କର ମା କ୍ଷୀର ଦେଇଥିସନ୍। ତାପରେ ତମେ ଛୁଆକେ ତ ବତାଲି ଯେନ୍ତା ତାକେ ରୋଗ ପ୍ରତିରୋଧକ ଶକ୍ତି, ସେମାନଙ୍କୁ ଛୁଆକେ ଡାଇବେଟିସ୍ ରୋଗ ନାଇଁ ହୁଏ ଯେନ୍ମାନେ ମା କ୍ଷୀର ଦେଇଥିସନ୍। ଆଉ ସୋସାଇଟିକେ ମୁଇଁ ସବୁବେଳେ ଗୋଟେ ବେନିଫିଟ୍ ଅଛି ବୋଲି ବାରମ୍ବାର କହେସି। ସୋସାଇଟିକେ କାଣା ବେନିଫିଟ୍ ଦଉଛ ତୁମେ ଯଦି ଛୁଆକେ ମା କ୍ଷୀର ଦଉଛ? ଯେନ୍ ଛୁଆମାନେ ମା କ୍ଷୀର ହେଇକି ଯେନ୍ ଗାଁରେ ଥିବେ, ସମସ୍ତେ ଖାଇଥିସନ୍, ସେ କମ୍ୟୁନିଟି, ସେ ସୋସାଇଟି ଗୋଟେ ଷ୍ଟ୍ରଙ୍ଗ ହେସି, ଷ୍ଟ୍ରଙ୍ଗ ସୋସାଇଟି, ମାନେ ହେଲ୍ଦି ସୋସାଇଟି ବୋଲିକରି କହେସନ୍। ତା ସାଙ୍ଗେ ଫାଇନାନ୍ସିଆଲି ବି ତୁମେ ହେଲ୍ପ କଲ। ଗୋଟେ ଗୋଟେ ଡବା କେତେ ଟଙ୍କା ପଡ଼୍ସି? ମା କ୍ଷୀର ଲାଗି କାଁ କାଁ ଯେନ୍ ଡବା ମାନେ ଯେନ୍ ଆସୁଛେ, ମିଲୁଛେ ମାର୍କେଟରେ, ମା କ୍ଷୀର ଜାଗାରେ ଯେନ୍ ଦିଆ ହଉଛେ ଡବା କ୍ଷୀର, ବହୁତ ଦାମକିଆ ପଡ଼୍ସି ସେ ଡବା କ୍ଷୀର ମାନେ। ଯଦି ମା କ୍ଷୀର ଆପଣ ଦଉଛନ୍ ବେଲେ ଆପଣ ଡବା କ୍ଷୀର ଘିନବା ଦରକାର ନାଇଁନ। ସେଟା ଗୋଟେ ଆପଣଙ୍କ ଫାଇନାନ୍ସିଆଲି ପଇସା ପତ୍ର ଆପଣଙ୍କ ସେଭିଂ ହେଲା। ତ ଏତେ ସାରା ବେନିଫିଟ୍ ଅଛେ, ତ ସେଟା ସବୁ ଫଲୋ କରବେ। ଏଟା ଯେନ୍ମାନଙ୍କ କନସିଭ୍ ହେଲା, ଟୋଟାଲ୍ ଯେନ୍ 9 ମନ୍ଥସରେ କାଣା ପାଳନ କରବେ, ସେଟା ମୁଇଁ ବତାସି ହେଥିର୍ଲାଗି। ଆଉ ଆଗେନ୍ ତମକୁ କଂଗ୍ରାଚୁଲେସନ୍ ହେଲା। ଆଉ ଭଲସେ ସବୁ ହଉ, 9 ମାସ ତକ ହେବା। ନେକ୍ସଟ କେକ୍ କଟିଂଟା ଆମେ ଛୁଆ ସାଙ୍ଗେ କର୍ମା ଆଉ। ଠିକ୍ ଅଛି, ଆସ।